ଆପଣଙ୍କର ଅଭିନେତ୍ରୀ ସୁବର୍ଣ୍ଣା ସାହୁ। ଆଜି ମୁଇଁ ଅଛେ, କେନ୍ ଅଛେ? ଆଜି ମୁଇଁ ଅଛେ ଗୋଟେ ବହୁତ ବଢ଼ିଆ ସୁଟ୍ରେ। ସୋ ଆଜିର ମୋର ଏଇଟା ଗେଟଅପ୍ ଥିଲା, ଯେନ୍ଟାକି ଅଛି ଆମର ଭାଇ ଜିଉନ୍ତା ଟାଇପ୍ର। ଆଉ ବହୁତ ସାରା ସୁଟିଂ ହଉଛେ। ରାତି ଆଜି 2 ବାଜିଲାନ, ଆମର ସୁଟ୍ ଚାଲିଛି। ସୋ ଏବେ ବି ମୋର ସୁଟ୍ ଅଛି ତ ପରେ ଦେଖା ହମା। କେନ୍ତା ଦିଶୁଛେ ଟିକେ ଦେଖିଦେ। ବାଏ ବାଏ, ପରେ ଦେଖା ହମା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଇଟା ଆମର୍ ସୁଟ୍ ଚାଲୁଛେ, ଯେନ୍ଟାକି ଦୁର୍ଗା ଶକ୍ତି ଫିଲ୍ମର। ତ ଇ ଫିଲ୍ମଟା ବହୁତ ମାନେ ଆମର୍ 1.5 ବର୍ଷ ପାଖାପାଖି ହେଇଗଲା ରିଲିଜ୍ ନାଇଁ ହେଇଥେଇ। ତ ଏଥିରେ ବହୁତ ହାର୍ଡ଼ୱାର୍କ କରିଥିଲୁ ଆମେ, ଦେଖିପାରୁଥିବେ ଯେନ୍ଟାକି ଭିଡ଼ିଓ ମାଧ୍ୟମରୁ ଆପଣମାନେ। ଆଉ ଏଇଟା ମାନେ ଆମର ଭିକି ଦାଦା କେନ୍ତା ସୁଟ୍ କରୁଛନ୍ ପୁରା ରାସ୍ତା ଉପରେ ହିଁ ଶୋଇକିନା। ଆଉ ଏଇଟା ଥିଲା ଆମର ଭାଇ ଜିଉନ୍ତା ଦୁର୍ଗା ପୂଜା ଉପରେ, ଯେନ୍ଟାକି ନାରୀମାନଙ୍କର ଶକ୍ତି ଉପରେ ବି ଆଧାରିତ ଥିଲା। ଆଉ ଏଇଟା ବହୁତ ଥର ଆମେ ଘୁମିଥିଲୁନ, ବହୁତ ପ୍ରକାର ଆଙ୍ଗେଲରୁ ସଟ୍ ମାନେ ନିଆ ହଉଥିଲା। ତ ଥରେ ସେଟା ଗଲା, ଏଇଟା ଆଉ ଥରେ ଫେର୍ ରାଉଣ୍ଡ ବାଲା ଏଇଟା ଉପରୁ ସେ ଯାଉଥିଲା ସଟ୍। ତାରପରେ ଆମେ ଏମିତି ବହୁତ ସାରା ଟାଇମ୍, ତାର୍ ମାନେ ଏଇନେ ଖାଲି ଗୋଲ ଗୋଲ ରାଉଣ୍ଡ ବୁଲବାରଟା ଆମର 2 ଘଣ୍ଟା ପାଖାପାଖି ହେଇଯାଇଛେ ପରଫେକ୍ଟ ସଟ୍ ନେବାର୍ ଲାଗି। ତ ଆପଣମାନେ ଇ ଫିଲ୍ମଟାକେ ୟୁଟ୍ୟୁବରେ ଦେଖିପାରବେ, ଯେନ୍ଟାକି ଆମର୍ ରାଧାରାଣୀ ସାଂସ୍କୃତିକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛେ। ତ ଦେଖୁନ୍, ଏଇଟା ଆମର ସୁଟ୍ର ମୋମେଣ୍ଟ, କେନ୍ତା କେନ୍ତା ପ୍ରକାରରେ ଆମେ ସୁଟ୍ କରିଥିଲୁ। ଏଇନେ ନା ଗରିଆଟା ଧରି ଧରି ହାତ ବହୁତ ପେନ୍ ହେଇଯାଇଥିଲା ପୁରା। ଏତେ ରାଉଣ୍ଡ ଘୁମବ, ଏତେ ରାଉଣ୍ଡ ଘୁମବ, ସେଟାକେ ଧରିକି ପୁରା ଫୁଲ୍ କନସେନ୍ଟ୍ରେଟ୍ ସାଙ୍ଗେ ପୁରା ବହୁତ ହି ହାର୍ଡ଼ୱାର୍କ ଥିଲା। ଆଉ ମାନେ ଗାଁରେ, ଯେନ୍ ଗାଁରେ ଆମର ଏଇଟା ବୋଧେ ବଲାଙ୍ଗୀର ପାଖେ ଗୋଟେ ରେମଣ୍ଡା କି ରଣ୍ଡା କାଣା ଗୋଟେ ଏନ୍ତା ଟାଇପ୍ର ଗାଁଟେ ଅଛେ, ଯେନ୍ କି ଆମେ ସୁଟ୍ କରିଥିଲୁ ପାଖାପାଖି 8 ଦିନ ରହିକି। ଆଉ ସେ ଗାଁର ସମସ୍ତେ ବହୁତ ସପୋର୍ଟ କରିଥିଲେ ଆମକୁ। ଆଉ ବହୁତ ସାରା ଜିନିଷ ମାନେ ବି ଆରେଞ୍ଜ କରିଥିଲେ, ଯେନ୍ ଗରିଆ ମାନେ ଧରିଛୁଁ, ସେମାନେ ଯେନ୍ ଝିଅମାନେ ଗଡ଼ୁମାନେ ବି ଧରିଛନ୍, ସେଟା ମାନେ ସବୁ ଜିନିଷ ଗୁଡ଼ା ସେମାନେ ଦେଇଥିଲେ। ଆଉ ଯେତେ ଦିନ ରହିଲୁ ପୁରା ଟୋଟାଲ୍ ଗାଁ ସାଙ୍ଗେ ହିଁ ମିଶି ଯାଇଥିଲୁ ନା ସମସ୍ତେ। ଏଇଟା ଆଉ ଗୋଟେ ଆଙ୍ଗେଲରୁ ଫେର୍ ଥରେ ସଟ୍ ନିଆ ହେଲା, ଏଇଟା କ୍ୟାମେରା ରାଉଣ୍ଡ ବାଲା। ତ ବହୁତ ହି ବଢ଼ିଆ ଲାଗୁଥିଲା ସେ ଗାଁରେ ରହିକି, ସମସ୍ତେ ଚିହ୍ନି ପକେଇଥିଲେ ନା ପ୍ରାୟ। ଆଉ ଦେଖିପାରୁଥିବେ ଏଇଟା ସୁଟ୍ ମାନେ ବୋର୍ ନାହିଁ ଯେ ହୁଳହୁଳି ବି ପକଉଛୁ ମଝିରେ ମଝିରେ ଥରେ ଥରେ। ତାରପରେ ଫାଇନାଲି ଏଇଟା 3 ରାଉଣ୍ଡ ୟା 4 ରାଉଣ୍ଡରେ କମ୍ପ୍ଲିଟ୍ ହେଇଗଲା। ଗୋଟେ ଗୋଟେ ରାଉଣ୍ଡ 15-20 ମିନିଟ୍ ପାଖାପାଖି ଘୁମିଛୁ ଏକା, ଖାଲି ରାଉଣ୍ଡ ରାଉଣ୍ଡ ମାରି ମାରି। ଆଉ ଇ ଫିଲ୍ମରେ ନା ବହୁତ ସାରା ଝିଅମାନେ ଆସିଥିଲେ ସେ ଗାଁର, ମାନେ ବାକି ମାନେ ଯେନ୍ ଦେଖୁଛନ୍ ଛୋଟ ଛୋଟ ଝିଅମାନେ, ସେଟା ସମସ୍ତେ ଗାଁର ଝିଅମାନେ। ଆଉ ଏଇଟା ଫିର୍ ଆମ ଡାଲଖାଇ, ଯେନ୍ଟାକି କୁଠି ଡାଲଖାଇ ଆଉ ଗୋଟେ କେନ୍ ଡାଲଖାଇ ଗୋଟେ ଥିଲା, ଆମର ଦୁଇଟା ଡାଲଖାଇ ଥିଲା ସେ ଫିଲ୍ମରେ। ଆଉ ଗୀତଟା ବହୁତ ହି ସୁନ୍ଦର ହେଇଛେ, ଫିଲ୍ମଟା ବି ବହୁତ ହି ସୁନ୍ଦର ହେଇଛେ। ଆମର ଯେନ୍ ନିଶି ଭଉଣୀ ଅଛନ୍, ସେ ବି ବହୁତ ବଢ଼ିଆ ତାଙ୍କର ଦୁର୍ଗାର କ୍ୟାରେକ୍ଟର ଅଛେ, ଆଉ ମୋର୍ ତାଙ୍କର ଗୋଟେ ଫ୍ରେଣ୍ଡର କ୍ୟାରେକ୍ଟର ଥିଲା। ଆଉ ଏଇଟା ଆମର ସୁଟ୍ ଥିଲା ସେ ଗାଁର ଗୋଟେ ପଡ଼ିଆରେ, ଯେନେକି ଆମେ ଦୁଇଥର ସୁଟ୍ କରିଥିଲୁ। ଥରେ ଗାଁର ମଝିରେ, କିନ୍ତୁ ଗାଁ ମଝିରେ ଟିକେ ପ୍ରୋବ୍ଲେମ୍ ହେଲା, ତ ଫେର୍ ଥରେ ଆଉ ଥରେ ଆମକୁ ରିସୁଟ୍ କରବାର୍ ଲାଗି ପଡ଼ଲା ଏଇ ପଡ଼ିଆରେ। ଆଉ ପଡ଼ିଆରେ ନା ବହୁତ ହି ବଢ଼ିଆ ଆସିଥିଲା, ଗ୍ରୀନ୍ ଗ୍ରୀନ୍ ହେଇକି ଆମର ଯେନ୍ ଶାଢ଼ୀ ମାନଙ୍କର, କପଟା ମାନଙ୍କର କଲର୍ ସାଙ୍ଗେ ଗ୍ରୀନ୍ର ଠିକ୍ ବଢ଼ିଆ ଜମିଥିଲା। ତାରପରେ ଏଇଟା ଆମର ଫାଇନାଲି ଡାଲଖାଇର ବି ଖତମ ହେଇଗଲା ପାର୍ଟ। ଏନେ ବହୁତ ସାରା ଭିଡ଼ ଥିଲେ ଗାଁରେ, ଯେନ୍ 8 ଦିନ ଯାକ ରହିଲୁ, ଟୋଟାଲ୍ ଗାଁଟା ଏକା ଆମର୍ ସାଙ୍ଗେ ହିଁ ଥିଲେ। ମାନେ ଯେତେବେଲେ ବି ପ୍ରାୟ ଦିନ ରାତ ଆମର ରାତି ବି ସୁଟ୍ ହୁଏ, ଦିନେ ବି ସୁଟ୍ ହୁଏ, ତ ସବୁବେଲେ ସମସ୍ତେ ସବୁବେଲେ ସାଙ୍ଗେ ଥିଲେ। ମାନେ ଯେନ୍ ଜିନିଷ ମାନଙ୍କର ଦରକାର ବି ପଡ଼ୁଥିଲା କେତେବେଳେ କେନ୍, ମାନେ ଏମିତି ଛୋଟିଆ ଛୋଟିଆ ଜିନିଷ ମାନେ ତ ସବୁ ତ ସୁଟ୍କେ ନେଇ ନାଇଁ ହୁଏ। ତ ସେ ଗାଁରୁ ମାନେ ପ୍ରାୟ ଆମେ ସବୁ ଜିନିଷ ହିଁ ମାଗିଛୁ ଆଉ ସମସ୍ତେ ବଢ଼ିଆ ସପୋର୍ଟ କରିଛନ୍। ଆଉ ଦେଖିପାରୁଥିବେ ସାଇଡ଼୍ରେ ଯେନ୍ ବସିଛନ୍ ଯେ ସେଟା ବି ଗାଁର ସମସ୍ତେ ବ୍ୟକ୍ତିମାନେ ବସିଛନ୍। ଆଉ ଫାଇନାଲି ଗୀତଟା ବହୁତ ହି ସୁନ୍ଦର ହେଇଛେ। ଆପଣମାନେ ଯାଉନ୍ ଆଉ ସେ ଫିଲ୍ମଟାକେ ଦେଖୁନ୍, ଏନ୍ଜୟ କରୁନ୍, ଆଉ ବହୁତ ଜିନିଷ ଆପଣଙ୍କୁ ସେ ଫିଲ୍ମରୁ ଶିଖବାର୍ ଲାଗି ମିଲବା, ଦେଖିପାରବେ ଆପଣମାନେ। ନାରୀ ଉପରେ ଯାହା ବି ଜିନିଷ ଘଟୁଛେ, ଆମର ଦୁର୍ଗା ଶକ୍ତି ଫିଲ୍ମରେ ସେ ସବୁକେ ଆଧାରିତ କରାହେଇଛେ। ଆଉ ଗୀତମାନେ ବି ବଢ଼ିଆ ସୁନ୍ଦର ଲେଖା ହେଇଛେ, ଯେନ୍ଟାକି ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଏଇଟା ହଉଛି ଆମର ରାତି 2 ବଜେ।
ଫଟୋ ଉଠାବ, ଭିଡ଼ିଓ କରୁଛେ। ଏନେ ଆମର ସୁଟ୍ ଚାଲିଛି। ଆଜି ବି ରାତି 2-3 ବାଜିପାରେ। କାଁ କରମା? ହଁ, ଉଠଉଛେ।
ଆଉ ଇନେ ଏଇଟା ଆମର ରାତିର୍ 3 ବାଜିଥିଲା ବୋଧେ, 3 ବଜେ ଏଇଟା ଏତେ ସାରା ଭିଡ଼ ଥିଲେ ତେଲ୍ ଏନେ ଆମର ସୁଟ୍ ଚାଲିଥିଲା। ଆଉ ଭାବିଲୁ ଆମେ ଟିକେ ଭିଡ଼ିଓଟେ କରିଦଉଁ, କେତେ ଭିଡ଼ ହେଇଛନ୍, କେତେ କାଣା। ଆଉ ଏଇଟା ଠିକ୍ ସେ କରୋନା ଟାଇମ୍ର ଭିଡ଼ିଓ ଏଇଟା ଏ ବୋଧେ, ମାନେ କରୋନା ଛାଡ଼ିଥିଲା ନ, ବଟ୍ ଫେର୍ ବି ଟିକେ ଟିକେ ଥିଲା ତେଲ୍। କିନ୍ତୁ ଦେଖୁନ୍, ରାତି 3 ବଜେ ପୁରା ବହୁତ ସାରା ଭିଡ଼ ଥିଲେ, ମାନେ ଏତ୍କି ଭିଡ଼ ଯେ ନାଇଁ କହୁନ୍, ମାନେ ଟୋଟାଲ୍ ଗାଁ ସାରା ହିଁ ଥିଲେ ନା ସବୁ ଟାଇମ୍ରେ। ତ ଏଇଟା ଆମର ରାତି 3 ବଜେ ସୁଟ୍ ଚାଲିଛେ, ଯେନ୍ଟାକି ଦୁର୍ଗା ପୂଜା, ଯେନ୍ ଆମର ଭାଇ ଜିଉନ୍ତା କରିଅଛନ୍, ସେ ସିନ୍ଟା ଅଛେ। ତ ସେଟା ଆପଣମାନେ ଯାଇକି ଦେଖିପାରିବେ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ରାଧାରାଣୀ ସାଂସ୍କୃତିକ ପ୍ରଡକ୍ସନ୍। ଆଉ ଦେଖୁନ୍, ଏଇଟା ଆମର ଡ୍ୟାନ୍ସ ରିହର୍ସାଲ୍ ଚାଲିଛେ। ଆଉ ସମସ୍ତେ ଦେଖୁନ୍, ସେ ଛାତ ଉପରେ ଥାଇକି ବାହାରେ ବି ସବୁଆଡ଼େ ସମସ୍ତେ ଏକା ଦେଖୁଥିଲେ। ଆଉ ଏ ଜାଗାରେ ବହୁତ ହି ବଢ଼ିଆ ଲାଗିଥିଲା। ଏ ଫିଲ୍ମରେ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଥିଲେ। ଆଉ ଗାଁର ଝିଅମାନେ ପ୍ରାୟ ଟୋଟାଲ୍ ମାନେ 20-30 ଜଣ ପାଖାପାଖି ଥିଲେ। ଆଉ ଗାଁର ମାନେ ଯେନ୍ ବୁଢ଼ା ବୁଢ଼ା ବ୍ୟକ୍ତିମାନେ ଥିସନ୍, ଆମର ଅଜାମାନେ, ସେମାନେ ବି ଏଥିରେ ଥିଲେ। ଆଉ ଏଇଟା ମୋର୍ ସୁଟ୍ ସରିଥିଲା ନ, ତ ମୁଇଁ ରେଷ୍ଟ ନେବାର୍ ଲାଗି ରୁମ୍କେ ଯାଇଥିଲି। ତ ସେ ଉପରୁ ଟିକେ ଦେଖିଲି ବେଲେ ଭିଜୁଆଲଟା ବଢ଼ିଆ ଲାଗୁଥିଲା, ତ ଟିକେ ସୁଟ୍ କରିଦେଲି। ବଢ଼ିଆ ହିଁ ଲାଗୁଛେ। ମାନେ ଗୀତଟା ବି ପୁରା ରାତି ସାରା ଏକା ସୁଟ୍ କଲେ, କିନ୍ତୁ ଏ ଗୀତଟା ସରି ନାଇଁ ପାରଲା। ସେଥିରେ ମଝିରେ ମଝିରେ ବହୁତ ଜିନିଷ ଆଡ଼୍ ବି କରାହେଇଥିଲା, ତ ଆଉ ଦିନେ ଫେର୍ ସୁଟ୍ କରାହେଲା ଇନେ। ଆଉ ଦେଖୁନ୍, ବହୁତ ସାରା ଲୋକ ଥିଲେ ଗାଁରେ ରାତି ସାରା, ମାନେ ଆମେ ଯେତେବେଲେ ଯାକ ସୁଟ୍ କରୁଥିଲୁ ସେତେବେଲେ ଯାକ ସେମାନେ ବି ଥିଲେ। ଆଉ ସାଙ୍ଗେ ସାଙ୍ଗେ ରିହର୍ସାଲ୍ କରିକି ସେ ଲୋକାଲ୍ ଛୁଆମାନଙ୍କୁ ଟିକେ ଟ୍ରେନ୍ କରବାଟା ଡିଫିକଲ୍ଟ ଥିଲା, ବଟ୍ ଫେର୍ ବି ସେମାନେ ବହୁତ ହି ବଢ଼ିଆ କଲେ। ଜଲ୍ଦି ଜଲ୍ଦି ଶିଖି ଯାଇକି ଗୋଟେ ଦିନ ଆଉ ଗୋଟେ ଦିନର ଅଧାରେ ସେଟା ବଢ଼ିଆ ହେଇଗଲା। ଆମର ନିଶି ଭଉଣୀ ଯେନ୍ଟାକି ସେ କୋରିଓଗ୍ରାଫ କରିଥିଲେ, ମାନେ ଶିଖେଇଥିଲେ। ଆଉ ପ୍ରାୟ ସମସ୍ତେ ଏକା ବହୁତ ବଢ଼ିଆ ସପୋର୍ଟ କଲେ। ମେନଲି ଝିଅମାନଙ୍କୁ ବହୁତ ସାରା ଧନ୍ୟବାଦ। ସେମାନେ 8 ଦିନ ଯାକ ଆମର୍ ସାଙ୍ଗେ ଯୋଡ଼ି ହେଇକି ରହିଲେ, ଆମର୍ ଫିଲ୍ମରେ ସପୋର୍ଟ କଲେ। ଆଉ ଆପଣମାନଙ୍କୁ ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଆମର୍ ଏତ୍କି ସାରା ମେହନତ କେନ୍ତା ଲାଗଲା ଯେ ଇ ଫିଲ୍ମଟାକେ, ଦୁର୍ଗା ଶକ୍ତି ଫିଲ୍ମଟାକେ ଦେଖିକିରି, ଯେନ୍ଟାକି ଆମର୍ ରାଧାରାଣୀ ସାଂସ୍କୃତିକ ପ୍ରଡକ୍ସନ୍ରେ ଅଛେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍, ଡେରି ନାଇଁ କରୁନ୍, ଆଉ ସେନେ ସର୍ଚ୍ଚ କରୁନ୍ ଦୁର୍ଗା ଶକ୍ତି ବୋଲିକିନା, ତ ସେ ଫିଲ୍ମଟା ଆସିଯିବା। ଆଉ ଫାଇନାଲି ଆପଣମାନେ ଦେଖିପାରିବେ ତାର ଆଉଟପୁଟ୍ଟା ଆମେ କେନ୍ତା ବାହାର କରେଇଛୁଁ ଯେ। ଯେହେତୁ ଦିନ ରାତ ମେହନତ କରିକି ପୁରା 8 ଦିନ ଯାକ ରାତି ସାରା ଶୋଇ ନାହିଁ, ଦିନ ସାରା ଶୋଇ ନାହିଁ, ଆଉ ଏତେ ସାରା ମେହନତ କରିକିରି ଆମେ ଏତ୍କି ଜିନିଷ୍ କରିଛୁ, ତ ନିହାତି ଭାବେ ଆପଣମାନେ ଦେଖବାର୍ କଥା। ତ ଏଇଟା ଟିକେ ବ୍ରେକ୍ ଥିଲା, ଅଜା ସାଙ୍ଗେ ଆମେ ବସିଛୁଁ ଆଉ କଥା ହଉଛୁଁ। ତାପରେ ମୁଇଁ ଭାବିଲି ଟିକେ ଭିଡ଼ିଓଟା କରିଦେସି। ଆଉ ବହୁତ ଟାଇମ୍ ରାତି ସାରା ବସି ବସି ତ କହେସନ୍ ଅଜା କି ମୋର୍ ଫୋନ୍ ବି ନେ, ମୋର୍ ଫୋନ୍ରେ ବି ସୁଟ୍ କର୍। ଏଇଟା ଗୋଟେ ଗ୍ରେଟ୍ ମୋମେଣ୍ଟ ଥିଲା। ଏବେ ଫାଇନାଲି ଆମର ଏଇଟା ଲାଷ୍ଟ ଡେର ସୁଟ୍ ଏ, ଯେନ୍ଟାକି ଆମର ଫଟୋ ସୁଟ୍ କରାହଉଛେ। ଦେଖିପାରୁଥିବେ, ସାମନେ ଅଛନ୍ ନିଶି ଭଉଣୀ, ରଞ୍ଜନ ଭାଇ। ରଞ୍ଜନ ଭାଇ କ୍ୟାମେରାରେ ଅଛନ୍ ଆଉ ତାଙ୍କର ଫଟୋ ସୁଟ୍ କରୁଛନ୍। ଏଇଟା ପ୍ରାୟ ଦଶହରା ମାସେ ହିଁ ଥିଲା ଏକା, ଆଉ ଦଶହରା ମାସେ ହିଁ ଆମେ ଏଇ ଫିଲ୍ମଟା ସୁଟ୍ କରିଛୁଁ। ତ ଦେଖିପାରୁଥିବେ, ରାତି ସେ ଗାଁର ସମସ୍ତେ ସପୋର୍ଟ କରୁଛନ୍, ମାନେ ଯାହା ଯାହା ଜିନିଷ ଦରକାର ସବୁ ଆଣି ଦଉଛନ୍, ରଖି ଦଉଛନ୍। ଏଇଟା ପ୍ରାୟ 4 ବାଜିଥିଲା ବୋଧେ ସକାଲର। ଆଉ ସକାଲର 4 ବଜେ ଏଇଟା ଆମେ ଫଟୋ ସୁଟ୍ କରୁଛୁ, କାଏଁ ଯେ ବୋଇଲେ କମ୍ପ୍ଲିଟଲି ସାରବାର ଥିଲା ଆମକୁ ଇ ଫିଲ୍ମଟା ଆଜି। ତ ଆମେ ସାରି ସାରିଲୁ, କିନ୍ତୁ ଫେର୍ ବି ଫିଲ୍ମରେ ନା ଆହୁରି କେତେଟା ସିନ୍ ବାକି ରହିଯାଇଥିସି, ସେଥିଲାଗି ନାଇଁ କରି ସେଟା ସୁଟ୍। ତ ସେଥିଲାଗି ବୋଲି ଆମକୁ ବର୍ଷେ ପାଖାପାଖି ଲାଗିଗଲା ଏଇଟା ମାନେ ରିଲିଜ୍ କରବାର୍ ଲାଗି। ଆଉ ଫାଇନାଲି ସେଟା ରିଲିଜ୍ ବି ହେଇଗଲା, ଆଉ ଅଡ଼ିଏନ୍ସ ବହୁତ ବଢ଼ିଆ ରେସ୍ପନ୍ସ ଦଉଛନ୍ ଫିଲ୍ମଟାକେ, ବହୁତ ବଢ଼ିଆ ହେଇଛେ ବୋଲି। ଆଉ ଡକ୍ଟର ଘାସିରାମ ସାର୍ଙ୍କର ଯେହେତୁ ଡିରେକ୍ସନ୍ରେ ଏ, ତ ନିହାତି ଭାବେ ଭଲ୍ ହେଇଥିବା, ଯେହେତୁ ସେ ଜଣେ ସିନିୟର, ମାନେ ସିନିୟର ବୋଇଲେ ତ ନାଇଁ କହି, ଆହୁରି ବଡ଼ ଅନ୍, ମାନେ କିଛି ଶବ୍ଦ ହିଁ ନାଇଁନ ତାଙ୍କର୍ ଲାଗି କହବାର୍ ଲାଗି। ଆଉ ଏଇଟା କେତେଟା ଫଟୋ ଆପଣମାନଙ୍କୁ ଦେଖିପାରୁଥିବେ, ସୁଟ୍ ମୋମେଣ୍ଟର କେତେଟା ଫଟୋ ମୁଇଁ ଆଡ଼୍ କରିଛେଁ। ତ thank you so much, ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ ଆଉ ନିହାତି ଭାବେ କମେଣ୍ଟରେ ଜଣାବେ ଯେ କେନ୍ତା ଲାଗଲା, କାଣା ଆଉଟପୁଟ୍ ତାର୍ ଦେଖିଲେ। ଆଉ ରାଧାରାଣୀ ସାଂସ୍କୃତିକ ପ୍ରଡକ୍ସନ୍କେ ଯାଇକିରି ଇ ଫିଲ୍ମଟା ନିହାତି ଭାବେ ଦେଖୁନ୍, ଦୁର୍ଗା ଶକ୍ତି ସର୍ଚ୍ଚ କରିକି। ଆମର୍ ମେହନତଟା କେନ୍ତା ଲାଗଲା, ମାନେ କେତେ ମେହନତ କରିକି ତାର୍ ଆଉଟପୁଟ୍ଟା ଯଦି ଆମେ ବଢ଼ିଆ ବାହାର କରି ନାଇଁ ପାରିଥିମୁ ବୋଇଲେ ବି ଆପଣ କମେଣ୍ଟ ମାଧ୍ୟମରେ ଜଣାବେ, ଆଉ କିଛି ତ୍ରୁଟି ରହିଯାଇଥିଲେ ବି କମେଣ୍ଟ ମାଧ୍ୟମରେ ଜଣାବେ। ତ thank you so much. ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓଟାକେ ଲାଇକ୍ କରିଦଉନ୍, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର ବି କରିଦଉନ୍। ତ ରହିଲି, Tata, bye bye, thanks for watching. ଆଉ ଏଇଟା କେତେଟା ଆମର ଭିଡ଼ିଓ ଅପଲୋଡ଼ କର୍ମୁ, ଯେନ୍ଥିର୍ ଲାଗି କି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। Thank you so much, bye bye, take care guys.